ଦରମା ବନ୍ଦ ପରେ ବିରଳା ଟାୟାର ଶ୍ରମିକମାନେ ବିରଳା ଟାୟାର୍ସ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ସେମାନେ ଚାହୁଁଛନ୍ତି ଉଚିତ ନ୍ୟାୟ। କାରଖାନା ବନ୍ଦ କରିଦେଲେ ସମସ୍ୟାର ସମାଧାନ ହୋଇଯିବ ନାହିଁ। ଏହି ସମସ୍ୟା ପାଇଁ ସେମାନେ ସରକାର ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଶ୍ରମିକ ଓ ତାଙ୍କର ପରିବାର କଡ଼ା ଜବାବ ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର 8 ମାସର ଦରମା ମାନି ନିଅ। ବାଲେଶ୍ୱର ଦଲାଲ ନେତା ସାବଧାନ, ବାଲେଶ୍ୱର ଦଲାଲ ନେତା ସାବଧାନ।
ବାଲେଶ୍ୱରରେ ଯେଉଁ କେତୋଟି ବୃହତ୍ ଶିଳ୍ପ ସଂସ୍ଥା ରହିଛି, ସେଥିମଧ୍ୟରୁ ବିରଳା ଟାୟାର୍ସ ଅନ୍ୟତମ। ଏଠାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ଏଠାରେ ସ୍ଥାୟୀ ଶ୍ରମିକ 1400 ଥିବାବେଳେ କାଜୁଆଲ ଶ୍ରମିକ ଅଛନ୍ତି 600। ସେହିଭଳି କଣ୍ଟ୍ରାକ୍ଟର ମାଧ୍ୟମରେ 1000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଛନ୍ତି। ପ୍ରଶାସନିକ ସ୍ତରରେ ପାଖାପାଖି 500 ଲୋକ କାମ କରୁଅଛନ୍ତି। ଆଜକୁ 6-7 ବର୍ଷ ହେବ ସେଠାରେ ଶ୍ରମିକ ଅଶାନ୍ତି ଲାଗି ରହିଛି। ଏହିସବୁ ସମସ୍ୟା ଭିତର ଦେଇ ବି କାରଖାନା ଚାଲିଥିଲା। 2 ବର୍ଷ ହେବ ସେଠାରେ ଶ୍ରମିକମାନଙ୍କୁ 15 ଦିନ କାର୍ଯ୍ୟରେ ଲଗାଯାଉଥିବା ବେଳେ ଅନ୍ୟ 15 ଦିନ ସେମାନଙ୍କୁ କାର୍ଯ୍ୟରୁ ବିରତ ରଖାଯାଉଛି। ଏଭଳିକି ଶ୍ରମିକମାନଙ୍କୁ ଅଧା ଦରମା ଦିଆଯାଉଛି। କୌଣସି ତ୍ରୁଟି ନଥାଇ ବହୁ ଶ୍ରମିକ ଓ କର୍ମଚାରୀଙ୍କୁ କାର୍ଯ୍ୟରୁ ବାଧ୍ୟତାମୂଳକ ନିଲମ୍ବନ ମଧ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ସେଠାରେ ଥିବା ନଅଟି ଶ୍ରମିକ ସଂଗଠନ ମୁହଁ ଚୁପ୍ କରି ରହୁଥିଲେ, ଯେମିତିକି ଶିଳ୍ପ ସଂସ୍ଥାଟି ବନ୍ଦ ହୋଇ ନଯାଉ। ହେଲେ ତାହା ଆଜି ଚରମ ସୀମାରେ ପହଞ୍ଚିଛି। 9 ମାସ ହେବ ଶ୍ରମିକମାନଙ୍କୁ ସଂସ୍ଥା ଖଟାଉଥିବା ବେଳେ ସେମାନଙ୍କୁ ଦରମା ଦେଉନାହିଁ। କରୋନା ସମୟରେ ଏଠାରେ କାମ କରୁଥିବା ଶ୍ରମିକମାନଙ୍କର ପିଲାମାନେ ଭୋକ ଅପୋଷରେ ଦିନ କାଟୁଛନ୍ତି। ଏପରିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେମାନଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ। ଆଖିରେ ଲୁହ ଓ ପେଟରେ କୋହ ଚାପି ସେମାନେ ଆଉ କେତେ ଦିନ ରହିବେ? ବାଧ୍ୟ ହୋଇ ସେମାନେ ସେମାନଙ୍କର ପରିବାର ସହ ଆସି ଗେଟ୍ ଆଗରେ ଧାରଣାରେ ବସିଛନ୍ତି।
କିନ୍ତୁ ମ୍ୟାନେଜମେଣ୍ଟ ବାର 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 ମିଟିଂ ଡାକିକି ହାରାସମେଣ୍ଟ କରିବା ଛଡ଼ା ପଇସା ଗୋଟେ ଦେଉନି। ଆମେ ଆଜି 9 ମାସ ହେଲାଣି ଭୋକ ଉପାସରେ ରହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଛୁଆ ପିଲା ଭବିଷ୍ୟତ ଆମ ସମସ୍ତଙ୍କର ଅନ୍ଧାର ହେଇଗଲାଣି। କେତେ ଦିନ ଆମେ ଏମିତି ଭୋକ ଉପାସରେ ଚଳିବୁ? ଆମେ ଚାହୁଁଛୁ ଆମର 9 ମାସର ଦରମା ଆମକୁ ଆଗେ କ୍ଲିଅର କରୁ, ତାପରେ ଆଉ ଯାହା ବୋନସ୍ ଭଲମନ୍ଦ ଏଗ୍ରିମେଣ୍ଟ ଏସବୁ କିଛି କ୍ଲିଅର କରୁ। ପିଲାମାନଙ୍କୁ ମନମୁଖିଆ ସସ୍ପେଣ୍ଡ କରୁଛି, ସେଗୁଡ଼ାକ ହଟାଉ, ତାପରେ ଠିକ୍ କଣ୍ଟିନ୍ୟୁ କାମ କରୁ। କାମ କରିବ ସିଷ୍ଟମ ଅନୁସାରେ। ପିଲାମାନେ କାମ କରିବା ପାଇଁ ରେଡ଼ି ଅଛନ୍ତି, କାମ କରିବା ପାଇଁ ଆସିଛନ୍ତି, କାମ କରିବେ। କିନ୍ତୁ ତାଙ୍କ ହକ୍ ଦାବି ସେ ଠିକ୍ ଟାଇମ୍ରେ ଯଦି ନ ପାଇବେ, ଏଇଭଳି ଧର୍ମଘଟ ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରହିବ ଯେତେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆସିକି ଏଠି ନ ହାବୁଡ଼େଇଛି। ମ୍ୟାନେଜମେଣ୍ଟ ସବୁ ଯେତେବେଳେ ଫାଇନାଲ ନ କରିছে, ସେତେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ ରହିବ।
9 महीना में पैसा नहीं मिल रहा है और बार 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 आके मीटिंग बुलाते हैं और बुला के उसके बाद वो कुछ नहीं कर रहे हैं। आज यदि नहीं फैसला हुआ तो हम लोग हाईवे बंद करेंगे। ये लास्ट है एकदम। आज ही ହବ।
ଏହି ଧାରଣା ଆଜିଠାରୁ ଅହୋରାତ୍ର ଚାଲିବ। ସେମାନେ ଜିଲ୍ଲା ପ୍ରଶାସନକୁ ଏପରିକି ସରକାରଙ୍କୁ ସମସ୍ତ କଥା ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ବିରଳା କର୍ତ୍ତୃପକ୍ଷ ଆସନ୍ତାକାଲିଠାରୁ ପ୍ଲାଣ୍ଟରେ କାର୍ଯ୍ୟ ହେବ ବୋଲି ନୋଟିସ୍ ମାରିଦେଇଛନ୍ତି। ଶ୍ରମ ଅଧିକାରୀ ଟାଳଟୁଳ ନୀତି କରୁଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀମାନଙ୍କୁ ଆଶ୍ୱାସନା ଦେବା ସହ ଏହି କଥା ଶ୍ରମ ଓ ଶିଳ୍ପ ମନ୍ତ୍ରୀଙ୍କୁ ଅବଗତ କରି ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି।
ଏ ଆନ୍ଦୋଳନ 9 ମାସର ଦରମା, ନିଲମ୍ବିତ ହୋଇଥିବା 15 ଶ୍ରମିକ, 2 ବର୍ଷ ଧରି ନିଲମ୍ବିତ ହୋଇଥିବା 15 ଶ୍ରମିକ ଏବଂ ଅନ୍ୟାନ୍ୟ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ସେମାନଙ୍କର ପଇସା ନ ମିଳିବା, ଯେଉଁମାନଙ୍କ ୱାର୍କରମାନେ ମରିଯାଇଛନ୍ତି ସେମାନଙ୍କର ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଯେଉଁ ପଇସା ନ ମିଳିବା, ଆଉ ଏମିତି ବହୁତ କଥାକୁ ନେଇକି ହେଇଛି। ମୁଖ୍ୟତଃ 9 ମାସ ହେଲା ଆମମାନଙ୍କ ପାଖରେ ପଇସା ନାହିଁ। ଆମ କାହା ପରିବାର କେତେବେଳେ କାହା ସ୍ତ୍ରୀ ଆସିକି ରାସ୍ତାରେ ବସେ, ଯେତେବେଳେ ସେମାନେ ଭୋକିଲା ରୁହନ୍ତି କି ତାଙ୍କ ପେଟକୁ କିଛି ନ ମିଳେ, ଛୁଆମାନଙ୍କୁ ପାଠ ପଢ଼ାଇ ପାରନ୍ତି, ସେତେବେଳେ ସ୍ତ୍ରୀ ଲୋକ ଘରୁ ବାହାରେ। ଆଜି ସେଇ ଅବସ୍ଥା ଆଜି ଆସିଯାଇଛି। ନା ପ୍ରଶାସନର କିଛି ସହାନୁଭୂତି ଅଛି, ନା ଏଠିକାର ରାଜନୈତିକ ନେତାମାନଙ୍କର କିଛି ସହାନୁଭୂତି ଅଛି, ନା ବିର୍ଲା ଟାୟାର ମ୍ୟାନେଜମେଣ୍ଟର କିଛି ସହାନୁଭୂତି ଅଛି। ତେଣୁ ଆଜି ଆମେ ମାନେ ବାଧ୍ୟ ହୋଇକି ଏଇ ସିଦ୍ଧାନ୍ତ କରିଛୁ। ଏବେଠୁ ଏଇ କାଲିଠୁ ଯେଉଁ ଆରମ୍ଭ ହୋଇଛି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଦରକାର ପଡ଼ିଲେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ଆମେ ଆଇନକୁ ହାତକୁ ବି ନେଇପାରୁ।
ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ହେଉଛି ଯେଉଁମାନେ ବି ଇଣ୍ଡଷ୍ଟ୍ରି କରୁଛନ୍ତି, ସିଏ ଆମ ଅଞ୍ଚଳରେ ଆସିକି ଆମର ପାଣି, ପବନ, ଆମର ମାଟି ସବୁ ବ୍ୟବହାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଗୋଟେ ଫାଙ୍କ ବାଟ ଦେଇ ଏଇଭଳି ଭାବରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଇଏ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଠି ପାଖାପାଖି ମୋ ଅଞ୍ଚଳର 5000 ପରିବାର, ବାଲେଶ୍ୱର ଜିଲ୍ଲାର 5000 ପରିବାର ଏଠି ନିର୍ଭର କରନ୍ତି। ଇଏ ସାରା ଓଡ଼ିଶାର ଗୋଟେ ପ୍ରମୁଖ ସଂସ୍ଥା ଗୋଟେ, କିନ୍ତୁ ଅତି ଦୁଃଖଦାୟକ କଥା, ବାରମ୍ବାର ଗୋଟେ ହ୍ୟାବିଚୁଏଟ୍ ବେସିସ୍ରେ ଏଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯୋଜନା କରାଯାଉଛି, ଯାହା ମୁଁ ଅନୁଭବ କରୁଛି। ତେଣୁ ଆକୁ ବରଦାସ୍ତ କରାଯିବ ନାହିଁ। ଏବେ ତ ମୁଁ ଏଠୁ ଫେରିକି ଗଲେ ନିଶ୍ଚିତ ଭାବରେ କଲେକ୍ଟର ଏବଂ ଆପଣଙ୍କର DLO ସହିତ ମୁଁ ଆଲୋଚନା କରିବି, କ'ଣ ପାଇଁ ଏଇସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆବଶ୍ୟକ ହେଲେ ମୁଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି।
ଆନ୍ଦୋଳନ ଚାଲିଥିବା ସମୟରେ ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ ଶ୍ରମିକମାନଙ୍କ କଥା ନ ବୁଝି ଭିତରକୁ ଯାଇ ବିରଳା ଟାୟାର୍ସ ମ୍ୟାନେଜମେଣ୍ଟ ସହ କଥାବାର୍ତ୍ତା କରି ପଳାଇ ଯାଉଥିବା ସମୟରେ ଉତ୍ତ୍ୟକ୍ତ ଶ୍ରମିକମାନେ ତାଙ୍କୁ ଅଟକାଇ ଅସଦାଚରଣ କରିଥିଲେ। ପରେ ସେମାନେ ତାଙ୍କ ଗାଡ଼ିକୁ ପଥର ମାରି ଭାଙ୍ଗି ଦେଇଥିଲେ। 12 ଦଫା ସମ୍ବଳିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶ୍ରମିକମାନେ ଅହରାତ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.